ନମସ୍କାର ଆପଣ ସମସ୍ତମାନଙ୍କୁ, welcome to my new vlog। ଆଉ ମୋର ପ୍ରଥମ ଥର ପାଇଁ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ଆଉ ମୁଁ ଭଦ୍ରକ ଜିଲ୍ଲାର ଏକ ଛୋଟ ବାସିନ୍ଦାରୁ ମୁଁ କହୁଛି। ଆଉ ଆପଣମାନଙ୍କୁ କିଛି ଗାଁର ଦୃଶ୍ୟ ଏବଂ ପରିବେଶ ବିଷୟରେ କିଛି ଦେଖିବା ପାଇଁ ଚାହୁଁଛି। ଚାଲନ୍ତୁ ଦେଖିବା। ହ୍ୟାଲୋ ଭାଇ, ଚାଲନ୍ତୁ ଆମର ଦେଖିବା ଆଜି ଆମର ଗାଁର ଦୃଶ୍ୟ। ମାଛ ଧରୁଛନ୍ତି। ଗାଧଉଛନ୍ତି, ମାଛ ଖାଇଲା ବେଳକୁ ଗାଧ ନାହିଁ। ଏପଟେ ଏପଟେ ଦେଖା, ଏପଟେ ଦେଖା। ପୁରା ମାଛ ଧରିବା ବ୍ୟସ୍ତ। 4 କିଲୋ ଏତିକି ବଡ଼ ଜାଗାଟା ଭାଇ ଦେଖନ୍ତୁ, 4 କିଲୋ ଧରି ସାରିଲେଣି। ଏତିକି ବଡ଼ ଜାଗାରେ 4 କିଲୋ। ଛୋଟିଆ ନାଳ ଟାଇପ୍ର ହେଇଛି, ଏତିକି ଜାଗାରେ 4 କିଲୋ ଧରି ସାରିଲେଣି। ହଁ, ଏଇ ମାଛ ଏ ଭିତରେ ବସିଯିବ, ଭିତରେ କାଦୁଅ ହେଇଯିବ, ଜାଗା ନାହିଁ, ରାସ୍ତା ନାହିଁ ବା ଯିବା ପାଇଁ। ମାଛ ମାରିବାର ଅଛି। ସତରେ କିନ୍ତୁ ଭାଇ, ଗାଁରେ ଯେଉଁ ଖୁସି ମାଛ ଧରିବା, ଛୁଆ ଦେଖୁଥିବେ ଭାଇ, ସେ ଯେଉଁ ଅଲଗା ପ୍ରକାର ମଜା ସେ। ଆଉ ଆଗରୁ ମାନେ ଏବେ ସବୁ ଲୋକ ସବୁ ପଳେଇଲେ, କିଏ କୁଆଡ଼େ କାମ କରତେ। ଆଗରୁ ମାନେ ବର୍ଷା ହେବ, କେଉଁଠି କିଏ ମାଛ ଧରତେ ଭାଇ, କ'ଣ ସବୁ ସେ ଚାଲିଲେ, ଚାଲ ଭାଇ, ବର୍ଷା ହେଉଛି, ଏ ଜାଗାରେ ମାଛ ଧରିବା। ଆଉ ସେ ମଜା ନାହିଁ ଭାଇ, ସବୁ କିଏ କୁଆଡ଼େ ପଳେଇଲେ। ଏଇ କାଁ ଭାଁ କେଉଁଠି କିଏ ମାଛ ଧରୁଛନ୍ତି, ସେଇ ମଜା ଟିକେ ଦେଖିବା। ପୁରା ମସ୍ତ ଜାଗା ହେଇଛି, ବାଉଁଶ ପୁରା ପଡ଼ିଛି, ପୁରା ଛାଇ, ଖରା ନାହିଁ, ଆରାମସେ ବସିକି ଧରିବାର ପୁରା। ମସ୍ତ। ଜାଣିପାରୁଥିବେ। ଏପଟେ ଦେଖନ୍ତୁ, ଦେଖିପାରୁଥିବେ। ସେଥର ଗାଁରେ ରହିବେ, ବହୁତ ପ୍ରାକୃତିକ ଜିନିଷ, ପ୍ରାକୃତିକ ସହିତ ଯୋଡ଼ି ହେଇକି ରହିବେ। ଗାଁ ମଜା ଭାଇ କେଉଁଠି ନାହିଁ। ଦେଖିପାରୁଥିବେ ଗାଁର ଭ୍ୟୁ କିପରି। ଧାନ ଚାଲିଛି ଏବେ ଚାଷ, ଆଉ ମାସେ ପରେ ଧାନ କଟା ସରିଯିବ। ତାପରେ ଅନ୍ୟାନ୍ୟ ଚାଷରେ ଲୋକମାନେ ଲାଗି ପଡ଼ିବେ। ଦେଖିପାରୁଥିବେ ଆମ ଗାଁ ଭ୍ୟୁ କିପରି। ଜଷ୍ଟ ଆଉ ଟିକେ ଆଗକୁ ଗଲେ ଆମର ଗାଁର ଖେଳ ପଡ଼ିଆ ଦେଖିପାରୁଥିବେ। ଏପଟେ ଆମର ଭ୍ୟୁ କିପରି ଦେଖିପାରିବେ, ପୁରା ଧାନ ଚାଷର ପୁରା ଭରପୁର ଏପଟେ ରହିଛି।
ଇଏ ହେଉଛି ବିଲର ସୁନା।
ହଁ, ଆମ ପାଇଁ ଇଏ ମାନେ ଚାଷୀମାନଙ୍କ ପାଇଁ ଇଏ ବିଲର ସୁନା। ଆଉ ଓଡ଼ିଶାରେ ଭାଇ ଦେଖିବେ, ପ୍ରତ୍ୟେକ ଜାଗାରେ ଧାନ ଚାଷ ହିଁ ଧାନ ଚାଷ ପ୍ରତ୍ୟେକ ଜାଗାରେ। ଭାଇ, ଲୋକ ୟାକୁ, ଚାଷୀମାନେ ୟାକୁ ନିଜର ସୁନା, ନିଜର ଘରର ମାନେ ଅନ୍ନ, ଲକ୍ଷ୍ମୀ ଆମ ଲକ୍ଷ୍ମୀ ମା ଆମର କହିଦେବେ। ଓଡ଼ିଶାରେ ଆମର ପ୍ରତ୍ୟେକ, ଯେପରି ବିହାର ସାଇଡ଼୍ ଯିବେ, ସବୁ ସାଇଡ଼୍ ଯିବେ, ତାଙ୍କର ଗହମ ଚାଷ। ଆମର ଏପଟର ଲକ୍ଷ୍ମୀ ମା ଧାନ ଚାଷ। ଦେଖିପାରୁଥିବେ, ଆମର ପଡ଼ିଆ ଆସିଗଲା, ଆମ ପ୍ଲେ ଗ୍ରାଉଣ୍ଡ, ମାନେ ଆମର ଯେମିତି ଛୋଟ ପଡ଼ିଆଟେ ରହିଛି ଗାଁ ଭିତରେ ଆମର ବି।
ଏ ଧାନ କଟାକଟି ସଇଲା।
ଧାନ
ଆଉ କିଛି ଦିନ ପରେ ଖେଳ ଷ୍ଟାର୍ଟ ହେଇଯିବ।
ହଁ, ଭାଇ କହୁଛନ୍ତି ଧାନ କଟା ସରିଲା, ଆଉ କିଛି ଦିନ ପିଚ୍ ବନା ହେବ। ପିଚ୍ ବନା ସାରିଲା ପରେ ଛୋଟ ପଡ଼ିଆରେ ଆମର ଖେଳ ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ।
ଇଏ ହେଉଛି ଆମର ଏ ବହୁ ବର୍ଷ, 2004 ମସିହାରେ ଆୟୁର୍ବେଦିକ।
ଏପଟେ ଗୋଟେ ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ରହିଛି। 2004ରୁ ମାନେ ତିଆରି, ଏପଟେ ସ୍ଥାପିତ ହେଇଛି। 2004ରୁ ସ୍ଥାପିତ ହେଲା। ଏପଟ ସାଇଡ଼୍ରେ ଆମର ଗୋଟେ କଲ୍ୟାଣ ମଣ୍ଡପ ଏବେ ଏବେ ବର୍ଷ ହେଲା ବନା ହେଇଛି। ଏଇଟା ଆଗରୁ ଆମର ବି ଏଇଟା ପ୍ଲେ ଗ୍ରାଉଣ୍ଡ ଥିଲା। ଏଇଠି ଏବେ ଛୁଆ ଖେଳନ୍ତି, ଏପଟେ ବି ଛୁଆ ଖେଳନ୍ତି। ଏପଟକୁ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ କଲ୍ୟାଣ ମଣ୍ଡପ ଆସିଛି। କଲ୍ୟାଣ ମଣ୍ଡପ ବନା ଚାଲିଛି, ଅଧା ବନା ହେଇଛି, ଆହୁରି ସବୁ ବନା ହେବ। ଏପଟେ ସବୁ ଉଠି ଆସି ଏପଟରେ ଆମର ଖେଳ ଆରମ୍ଭ ହେଇଛି। ଏପଟ ପଡ଼ିଆରେ ଖେଳ ଆରମ୍ଭ ହେଲା। ଇଏ କିଛି ଆମ ଗ୍ରାମର ଭଲ ଦୃଶ୍ୟ। ଆଉ ଆପଣମାନେ ଦେଖିପାରୁଥିବେ, ଆମ ଗାଁର ଗୋଟେ ଛୋଟିଆ ପାଣି ଟାଙ୍କି ସ୍ଥାପିତ ଏବେ ନୂଆ କରାହେଇଛି। ଦେଖିପାରୁଥିବେ, କାମ ଚାଲିଛି, ସରିଲା। ଆଉ କିଛି ଦିନ ପରେ ପାଣି ବି ଛଡ଼ା ହେବ ଗାଁ ଭିତରକୁ। ଦେଖିପାରୁଥିବେ।
ଚାଲନ୍ତୁ, ତା ଉପରେ ଟିକେ ବୁଲି ଆସିବା।
ଚାଲନ୍ତୁ, ତା ଉପରେ ଟିକେ ବୁଲି ଆସିବା, ଉପରେ ଭିଉଟା ଦେଖି। ଆଉ ଆସନ୍ତୁ, ଆସନ୍ତୁ, ଆଉ ଆସନ୍ତୁ। ଦେଖିପାରୁଥିବେ, ଏପଟେ ଭିଉ ଦେଖ, ଏପଟେ ଦେଖ, ଭିଉ ଦେଖ। ଭାଇ, ଆମର କ୍ୟାମେରାମ୍ୟାନ୍ ଡରୁଛନ୍ତି ଆସିବା ଉପରକୁ। ଆସ, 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 ଧୀରେ ଧୀରେ ଆସନ୍ତୁ। ଦେଖିପାରୁଥିବେ ପୁରା ଭିଉଟା କିପରି ରହୁଛି। ଉପରକୁ ଆସିଲା ପରେ, ପୁରା ଉପରକୁ ଗଲା ପରେ ଭାଇ, ଉପରେ ଭିଉଟା ରହୁଛି ଭାଇ, ମତେ ପ୍ରବଳ ଡର ମାରିଲାଣି ଭାଇ, ସତରେ କହୁଛି।
ନା ନା, ତୁ ଏବେ ନାଇଁ ବାଳ, ମୁଁ ଆଉ ଯାଇପାରିବିନି। ଧର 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 ଧର।
ପ୍ରବଳ ଡର ମାରିଲାଣି।
ହଉ, ଚାଲନ୍ତୁ, ଏବେ ଆମେ ତଳକୁ ଖସିଯିବା, ଏବେ ପଳିଆ।
ଭାଇ, ପ୍ରବଳ ଡର ମାରୁଛି, ଉପରକୁ ଆଉ ଯାଇ ହଉନାହିଁ।
ରିଲିଂ ନାହିଁ ବହୁ।
ରେଲିଂ ନାହିଁ ବୋଲି ଏ ପ୍ରବଳ ଡର ଲାଗୁଛି। ଯାଉ, ତଥାପି ଆମେ ବହୁତ ଉପରୁ ପଳେଇ ଆସୁ। ଆଉ ଗୋଟେ ପାହାଚ କରିଥିଲେ ଉପରୁ ଯାଇଥାନ୍ତୁ। ଉପରରେ ବି ରେଲିଂ ଲାଗିନାହିଁ, ସବୁ ସିମ୍ପଲ ରହିଛି, ବନା ଚାଲିଛି।
ତଳକୁ ଦେଖନ୍ତୁ କେତେ ହାଇଟ୍ରେ ଆମେ ଅଛୁ।
ଦେଖିପାରୁଥିବେ ଭାଇ। ଚାଲନ୍ତୁ ପଳେଇ ଯିବା ଭାଇ। ରେଲିଂ ନାହିଁ ବୋଲି ପ୍ରବଳ ଡର ଏଠି ପ୍ରବଳ।
ବସ ପଡ଼, ବସ।
ପୁରା ନୂଆ ବନା ସରିଲା ପରେ ଆପଣମାନଙ୍କୁ ପୁରା କ୍ଲିଅର ଭାବରେ ଦେଖେଇଦେବୁ। ଉପରକୁ ଆଉ ଗୋଟେ ପାହାଚ ରହିଛି ଯିବା ପାଇଁ। ଗୋଟେ ପାହାଚ ଗଲା ପରେ ଉପରେ ବି ରେଲିଂ ତିଆରି ହେଇନାହିଁ, ସେଥିପାଇଁ ଆମର ବହୁତ ଡର ଲାଗୁଛି। ଏବେ ଆପଣ ଏତିକି ଦେଖାଉଛୁ, ପୁଣି ଆଉ କିଛି ଦୃଶ୍ୟ ଦେଖିବୁ, ଆମ ଗାଁର ଗ୍ରାମ ଦେବତୀ ଠାକୁରାଣୀ ବିଷୟରେ ଆଉ କିଛି ଦେଖାଉଛୁ ଆପଣଙ୍କୁ। ଚାଲନ୍ତୁ। ଦେଖିପାରୁଥିବେ ଏବେ କ୍ୟାମେରାମ୍ୟାନ୍ କିପରି ଚାଲି ଯାଉଛନ୍ତି, ତାକୁ ହାତ ଥରୁଛି ଦେଖନ୍ତୁ, ରେଲିଂ ବାଡ଼ା ଧରୁଛନ୍ତି, ଚାଲି ଚାଲି ଦେଖନ୍ତୁ ଯାଉଛନ୍ତି କେମିତି। ଭାବିପାରୁଥିବେ କେମିତି ଡର ଲାଗୁଥିବ ଉପରେ। ଆଉ କିଛି ଦିନ ପରେ ସବୁ କ୍ଲିଅର୍ ହେଇଯିବ, ରେଲିଂ ମେଲିଂ ସବୁ ତା ସାଇଡ଼୍ରେ ବାଡ଼ା ମାଡ଼ା ସବୁ ଲାଗିଯିବ। ଆପଣ ତାପରେ ଆପଣଙ୍କୁ ପୁରା କ୍ଲିଅର୍ ଭାବରେ ଦେଖିବୁ। କ୍ଲବ୍ ଘର ଭାଇ, ଦେଖୁଥିବେ, ଇଏ ଆମ କ୍ଲବ୍ ଘର।
କେଦାରପୁର ଇଶାଣଚଣ୍ଡୀ ଗୋଷ୍ଠୀ କେନ୍ଦ୍ର।
ହଁ।
ଦେଖନ୍ତୁ।
ଏଠି ସବୁ ଛୁଆ ବସିକି ଖାଇବା ଖେଳିବାରେ ସବୁ ଏଠି ମାନେ ଆମ ପ୍ଲେୟାର ଭାବୁଥିବେ ଆମ ଛୋଟ ଗୋଟେ ମାନେ ଖେଳ ସ୍ଥାନ ଏଇଟା ପୁରା ଦେଖିପାରୁଥିବେ, ପୁରା ଖେଳ ସ୍ଥାନ ଏଇଟା। ଆମେ ଏଠି ସବୁବେଳେ କ୍ରିକେଟ, ଭଲିବଲ୍ ସବୁବେଳେ ଏଠି ଖେଳ ଚାଲେ ଆମର ସବୁବେଳେ। ଦେଖିପାରୁଥିବେ କିପରି ଦୃଶ୍ୟ। ଜିନିଷ ଦେଖୁଛି, ଦେଖିବେ ଭାଇ, ଆମେ ଯେତେବେଳେ ବି ଏଇଠି କ୍ରିକେଟ ଖେଳ ହୁଏ, ଯେତେବେଳେ ବି କ୍ରିକେଟ ହୁଏ, ଏଇ ଗୋଟିଏ ଛୋଟିଆ ଗଡ଼ିଆଟେ ଅଛି ଏଇପଟର, ସବୁ ବଲ୍ ଯଦି ଏ ଭିତରକୁ ଆଇଲା, ଆଉ ବଲ୍ ମିଳିବା ଚାନ୍ସ ନାହିଁ। ଦେଖିପାରୁଥିବେ ଭାଇ, ଏଠି ବୋଧେ ମିନିମମ୍ ଆମର 20-25ଟା ବଲ୍ ହଜିଗଲା ଏ ଭିତରେ, 20-25ଟା ବଲ୍ ହେଲା ବି ଛୁଆମାନେ କହୁଛନ୍ତି ଗଡ଼ିଆକୁ ପୋତିଦେବା, ଆମେ ନିଜେ ନିଜେ ମାଟି ପକେଇ ପୋତିଦେବା। ଦେଖିପାରୁଥିବେ ଗଡ଼ିଆ ଛୋଟିଆ ଗଡ଼ିଆଟା ଅଛି। ଯେତେ ବି ଆମର ଏପଟେ ଖେଳ ହୁଏ କ୍ରିକେଟ, ଯେତେ ବି ଏଇ ଦେଖିପାରୁଥିବେ, ଆମେ ଏଇଠି କ୍ରିକେଟ ଖେଳିବୁ, ସବୁ ବଲ୍ ଗୋଟେ ନା ଗୋଟେ ବଲ୍ ପଳେଇ ଆସିବ, ଆଉ ସେ ବଲ୍ ଖୋଜିନେ ମିଳିବନି। ଦେଖିପାରୁଥିବେ ଚାରିଆଡ଼େ ବଲ୍ ଗଡ଼ିଆ ଭିତରେ। ପୋଖରୀଟା ଆଗରୁ ପୋଖରୀ ଥିଲା, ଏବେ ଛୋଟିଆଟା ପୋତି ହେଇଛି, ଗଡ଼ିଆ କୁହାଯାଉଛି। ବୋଧେ 20-25ଟା ବଲ୍ ହେଇଗଲେ ଟୋଟାଲ୍ ମିଳିବାର ମାନେ ଖୋଜିଲେ ଛୁଆ ଭିତରେ ବସିଥିଲେ, ଏଇ ଟ୍ୟୁବ୍ ନେଇକି ବସିଥିଲେ ଭିତରେ, ତଥାପି ପାଇଲେନି। ଦେଖିବା ଗଡ଼ିଆ ଯେବେ ଶୁଖିବ, ପାଣି ବୁହା ହେବ ତ ମିଳିବ, ମାନେ ସେ ମାଟି ଭିତରେ ମିଶି ଯାଇଥିବ ମୋତେ ଲାଗୁଛି। ଦେଖିପାରୁଥିବେ ଏ କିଛି ଆମ ଗାଁର ଦୃଶ୍ୟ।
ଏବେ ଏଣ୍ଡ କରିଦେବା। ଏବେ ଆମ ଗାଁ ଦେଖି।
ହଁ ଭାଇ, ଭିଡ଼ିଓଟି ଏବେ ଏଣ୍ଡ କରୁଛି। ଆଉ ଭିଡ଼ିଓଟି ଆପଣଙ୍କୁ ମାନଙ୍କୁ ଯେଉଁମାନେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗାଁ ମାଟିକୁ କେଉଁମାନେ ଭଲ ପାଆନ୍ତି ଆଉ ଗାଁ ପରିବେଶ ମାନେ କେଉଁମାନେ ଭଲ ପାଆନ୍ତି,